ପିଲାମାନେ, ତୁମ ହସଖୁସି ବହିର ପାଠ ନମ୍ବର 9, ରମ୍ଭା ନୂଆଯାଗା ଦେଖିଲା, ସେଇ ପ୍ରସଙ୍ଗରେ ମୁଁ ତୁମକୁ କିଛି କଥା କହୁଛି। କଥା ଗୁଡ଼ିକୁ ମନ ଦେଇ ଶୁଣିବ, କାରଣ କଥା ମୋର ଠିକ୍ରେ ନ ଶୁଣିଲେ ତୁମେ ପରେ ଯେଉଁ ପ୍ରଶ୍ନ ଦେଇଛି ସେ ପ୍ରଶ୍ନର ଉତ୍ତର କରିପାରିବ ନାହିଁ। ଯେତେବେଳେ ପ୍ରଶ୍ନର ଉତ୍ତର କରିବା ପାଇଁ ଯିବ, ସେତେବେଳେ ଆବଶ୍ୟକ ପଡ଼ିଲେ ଏଇ ଭିଡ଼ିଓଟିକୁ ଏବଂ ୟା ପର ଭିଡ଼ିଓଟିକୁ ମଧ୍ୟ ଦେଖିବ, ତେବେ ତୁମେ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବ। ମୁଁ ଏବେ ଘଟଣାଟି କହୁଛି, ମନ ଦେଇ ଶୁଣ। ଗୋଟେ ଝିଅ ଥିଲା, ଝିଅଟିର ନାମ ହେଉଛି ରମ୍ଭା। ରମ୍ଭାର ମାଉସୀ ଘର ଆମ୍ବପଲ୍ଲୀ। କ'ଣ? ଆମ୍ବପଲ୍ଲୀ। ଏଇ ଆମ୍ବପଲ୍ଲୀ ଗାଁରେ ତା ମାଉସୀ ରହୁଥିଲେ। ମାଉସୀଙ୍କର ଦେହ ଖୁବ୍ ଅସୁସ୍ଥ ହୋଇପଡ଼ିଲା। ଅସୁସ୍ଥ ହୋଇପଡ଼ିବାରୁ ରମ୍ଭାର ମା ତା ମାଉସୀକୁ ଦେଖିବା ପାଇଁ ବାହାରିଲେ। ରମ୍ଭା ମଧ୍ୟ ସାଙ୍ଗେ ସାଥିରେ ଗଲା। କିନ୍ତୁ ରମ୍ଭାର ଗୋଟିଏ ଭଲ ଗୁଣ ହେଉଛି, ସେ ଯେଉଁଠି ଯାହା ଦେଖିବ ସେ ପଚାରିବ, ଏଇଟା କ'ଣ, ସେଇଟା କ'ଣ, ଏମିତି କାହିଁକି ହେଲା, ସେଠି କ'ଣ ହୁଏ, ଏମିତି ଅନେକ କଥା ସେ ପଚାରି ବୁଝେ। ତୁମମାନେ ସେମିତି ପଚାରି ବୁଝୁଛ ତ? ତୁମେ ଯେତେ ପଚାରିବ ଗୁରୁଜନମାନଙ୍କୁ, ତୁମେ ସେତେ ନୂଆ ନୂଆ କଥା ଜାଣିପାରିବ। ତୁମ ପରିବେଶ ଭିତରେ ଯେତେବେଳେ ଯାହା ବି ଦେଖୁଛ, ତୁମେ ପ୍ରଶ୍ନ କର, ଏଇଟା କାହିଁକି, କେମିତି ହେଲା, କ'ଣ ହେଲା, କ'ଣ ହୁଏ, ଏମିତି ସବୁ ବିଭିନ୍ନ ପ୍ରଶ୍ନ ପଚାର, ଦେଖିବ ତୁମେ ନିଜେ ଢେର କଥା, ଅନେକ କଥା ଜାଣିପାରିବ। ସେମିତି ରମ୍ଭା ଆଉ ତାର ମା ବାହାରିଲେ। ବାଟରେ ଯାଉ ଯାଉ ରମ୍ଭା ଗୋଟେ ସ୍କୁଲ ଦେଖିଲା। ସେଇଠୁ ରମ୍ଭା ପଚାରିଲା, ଏଇଟା କେଉଁ ବିଦ୍ୟାଳୟ କି ମା? ତା ମା କହିଲେ, ଆରେ ଏ ବିଦ୍ୟାଳୟ ନାମ ପରା ଆମ୍ବପାଲି ସରକାରୀ ବିଦ୍ୟାଳୟ। ହଁ, ଜାଣିଛୁ ନା ରମ୍ଭା, ମୁଁ ଏଇ ସ୍କୁଲରେ ପଢ଼ୁଥିଲି। ରମ୍ଭାର ମନ ବହୁତ ଖୁସି ହେଇଗଲା, କାରଣ ତା ମା ଏଇ ସ୍କୁଲରେ ପଢ଼ୁଥିଲେ, ସେ ସ୍କୁଲକୁ ସେ ଆଜି ଦେଖିଛି। ତାପରେ ରମ୍ଭା ସ୍କୁଲର ପାଖକୁ ଯାଇ ସେ ଦେଖିଲା, ସ୍କୁଲ ଭିତରେ ଗୋଟେ ଖୁବ୍ ବଡ଼ ବଗିଚା ଅଛି। ସେଇଠୁ ରମ୍ଭା ଏତେ ବଡ଼ ବଗିଚା ଦେଖି ଅନେକ କଥା ଭାବିଲା। ଭାବିଲା, ଏତେ ବଡ଼ ବଗିଚାରେ ଏମାନେ ପାଣି ଦେଇ ଗଛକୁ କେମିତି ବଞ୍ଚେଇ ରଖିଛନ୍ତି। ମା କହିଲେ, ଆରେ ଏଇ ଇଆଡ଼େ ଅନା, ସିଆଡ଼େ ଗୋଟେ କୂଅଟେ ରହିଛି, ସେଇ କୂଅଟିର ରୁ ପାଣି ଆଣି ଏଇ ଗଛ ମୂଳରେ ଦିଆଯାଏ। ସେଇ ଯେଉଁ କୂଅଟା ଦେଖୁଛୁ, ଏତେ ବଡ଼ କୂଅ, ଏଇଭଳିଆ ବଡ଼ ବଡ଼ କୂଅକୁ ବାମ୍ଫି ମଧ୍ୟ କୁହାଯାଏ। ସେଇଠୁ ରମ୍ଭା ଜାଣିଲା ଯେ ବଡ଼ କୂଅକୁ ବାମ୍ଫି କୁହାଯାଏ, ଯେଉଁ କୂଅରୁ ମୋଟର ସାହାଯ୍ୟରେ ପାଣି ମଧ୍ୟ କଢ଼ାଯାଇପାରେ। ତାପରେ ରମ୍ଭା ଦେଖିଲା ବଡ଼ ବଡ଼ ଗଛ ସବୁ ହେଇଛି ସ୍କୁଲ ଭିତରେ। ସେ ଗଛ ଗୁଡ଼ିକୁ ସେ ଚିହ୍ନି ପାରିଲା ନାହିଁ। ତେଣୁ ମାଆଙ୍କୁ ପଚାରିଲା। ମା କହିଲେ, ଆରେ ଏଇ ଯେଉଁ ସବୁ ବଡ଼ ଗଛଟି ଦେଖୁଛୁ, ସେ ଗଛଟିର ନାମ ହେଉଛି ଗମ୍ଭାରୀ ଗଛ। ଆଉ ତା ପାଖକୁ ଲାଗିକି ସେ ପାଖକୁ ଚମ୍ପା ଗଛ, ଆମ୍ବ ଗଛ, ପଣସ ଗଛ ଆଉ ଅନେକ ମନ୍ଦାର ଗଛ ମଧ୍ୟ ଅଛି। ରମ୍ଭା ଏ ଗଛ ଗୁଡ଼ିକର ନାମକୁ ସବୁ ମନେ ରଖିଲା, ଗଛକୁ ସବୁ ଚିହ୍ନି ରଖିଲା। ତୁମେ ସେମିତି ଯେତେବେଳେ ଯେଉଁ ଗଛ ଦେଖିବ ବା ବଡ଼ମାନଙ୍କ ଠାରୁ ଶୁଣିବ ଗଛର ନାମକୁ, ଗଛକୁ ଚିହ୍ନି ରଖିବ ଏବଂ ଗଛର ନାମ ମଧ୍ୟ ମନେ ରଖିବ। ଏଇଠି ତାପରେ ରମ୍ଭା ଦେଖିଲା ସ୍କୁଲ ଭିତରେ ଗୋଟିଏ ଖସଡ଼ା ରହିଛି। ତେଣୁ ତା ମାଆକୁ ପଚାରିଲା, ବୋଉ, ମୁଁ ଏ ଖସଡ଼ାରେ ଖେଳିବି? ତା ମା ମଧ୍ୟ ତାକୁ ଅନୁମତି ଦେଲେ। ସିଏ ଯାଇ ଖସଡ଼ାରେ ଖେଳିଲା। ତାପରେ ଖସଡ଼ାରେ ଖେଳୁ ଖେଳୁ ପୁଣି ମାଆକୁ ପଚାରିଲା, ଆଚ୍ଛା ମା, ଏ ବିଦ୍ୟାଳୟରେ ସବୁ କ'ଣ ହୁଏ? ତା ମା ସେଇଠୁ କହିଲେ, ଆରେ ଏଇଠାରେ ପାଠ ପଢ଼ା ହୁଏ। ଏଠାରେ ପାଠ ପଢ଼ି ପିଲାମାନେ ବହୁତ କଥା ଶିଖନ୍ତି, ଗୀତ ଗାଆନ୍ତି, ଖେଳନ୍ତି, ନାଚନ୍ତି, ଖେଳ ଶିଖନ୍ତି, ଯୋଗ ବ୍ୟାୟାମ କରନ୍ତି, ଯୋଗ ବ୍ୟାୟାମ ଶିଖନ୍ତି। ଆଉ ଏଇ ବିଦ୍ୟାଳୟଟା ସରକାରୀ ବିଦ୍ୟାଳୟ, ତେଣୁ ଏ ବିଦ୍ୟାଳୟର ସମସ୍ତ ପିଲାମାନେ ବହି, ପୋଷାକ ଏବଂ ଖାଇବାକୁ ମାଗଣାରେ ଦିଆଯାଏ। ଏଠାରେ ଧନୀ ଗରିବ, ଜାତି ଅଜାତିର କିଛି ବାଛ ବିଚାର ନାହିଁ। ଏଠାରେ ସମସ୍ତେ ପାଠ ପଢ଼ିବାର ସୁଯୋଗ ପାଇଥାନ୍ତି। ଏଇ କଥା କହୁ କହୁ ସେମାନେ ରାସ୍ତାରେ ଚାଲିଥାନ୍ତି। ରମ୍ଭା ଦେଖିଲା ହଠାତ୍ ଆଉ ଗୋଟିଏ ଘର, ଆଉ ଗୋଟିଏ ଘର। ତେଣୁ ମାଆକୁ ପଚାରିଲା, ମା, ଏଇଟା କ'ଣ? ମା ହସି ଦେଇ କହିଲେ, ଆରେ ଏଇଟା ପରା ଗ୍ରାମ ପଞ୍ଚାୟତ ଅଫିସ। ଗ୍ରାମ ପଞ୍ଚାୟତ ଅଫିସ? ଏ ଅଫିସ କ'ଣ କାମ କରେ? ସେଇଠୁ ମା କହିଲେ, ଆରେ ଗ୍ରାମ ପଞ୍ଚାୟତ ପରା ସଡ଼କ ତିଆରି କରେ, ସଡ଼କ ସବୁ ମରାମତି କରେ, ପୋଖରୀ ଖୋଳେ, ପୋଖରୀ ଘାଟ ତିଆରି କରେ, ଶ୍ମଶାନରେ ଘର ତିଆରି କରେ। ଏମିତି ତୁମ ସ୍କୁଲରେ ମଧ୍ୟ ସେମାନେ ପାଚେରୀ ନିର୍ମାଣ କରନ୍ତି ଆଉ ଅନ୍ୟାନ୍ୟ ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ କଥା ବୁଝନ୍ତି। ଏମିତି ଅନେକ କଥା ସେମାନେ କରନ୍ତି। ତାପରେ ରମ୍ଭା ଦେଖିଲା ସେଇ ଗ୍ରାମ ପଞ୍ଚାୟତ ଅଫିସ ପାଖକୁ କେତେ ଜଣ ଲୋକ ବସିଛନ୍ତି, ଜଣେ ଚେୟାରରେ ବସିଛନ୍ତି। ସେଇଠୁ ରମ୍ଭା କହିଲା, ଏଠି କ'ଣ ହେଉଛି? ରମ୍ଭା କହିଲେ, ତା ମା କହିଲେ, ଆରେ ଏଇଠି ସରପଞ୍ଚ ବସିଛନ୍ତି। ତେଣୁ ସରପଞ୍ଚ ଗାଁ ଲୋକଙ୍କ ଭିତରେ ଥିବା କଳିକଜିଆକୁ ମେଣ୍ଟାନ୍ତି, ସେମାନଙ୍କର ଭଲ ମନ୍ଦ ବୁଝନ୍ତି, ତାଙ୍କର ରାସ୍ତାଘାଟ, ପାନୀୟ ଜଳର କ'ଣ ଅସୁବିଧା ସୁବିଧା ଅଛି ବୁଝନ୍ତି ଏବଂ ସେଇ ହିସାବରେ କାମ କରନ୍ତି। ରମ୍ଭା ଭାବିଲା, ପଞ୍ଚାୟତ ସମିତି, ଇଏ ସରପଞ୍ଚ କେମିତି ହୁଅନ୍ତି ଏବଂ ଆଉ କିଏ କିଏ ସେଠି କାମ କରନ୍ତି? ସେଇଠୁ ମା କହିଲେ, ଆରେ ଗୋଟିଏ ବଡ଼ ଗାଁ କିମ୍ବା କେତେ ଗୁଡ଼ିଏ ସାନ ଗାଁକୁ ନେଇ ପଞ୍ଚାୟତ ସମିତି ଗୋଟିଏ ଗଠନ ହେଇଥାଏ। ସେଠିକାର ଲୋକମାନେ, 18 ବର୍ଷରୁ ଅଧିକ ଲୋକମାନେ ଭୋଟ ଦେଇ ଆଉ ସରପଞ୍ଚକୁ ବାଛନ୍ତି। ତେଣୁ ସରପଞ୍ଚ ପୁଣି ଗାଁର ଆସୁଥିବା ୱାର୍ଡ଼ ମେମ୍ବରମାନଙ୍କୁ ନେଇ ସେ ସବୁ କାମ କରନ୍ତି, ଅନେକ କାମ ସବୁ କରନ୍ତି। ଆଚ୍ଛା, ତାପରେ କିଛି ବାଟ ଆଗେଇ ଚାଲିଲେ। ଆଗେଇ ଯିବା ପରେ ସେମାନେ ଦେଖିଲେ କିଛି ଲୋକ ଷ୍ଟ୍ରେଚର ସାହାଯ୍ୟରେ, କାହା ସାହାଯ୍ୟରେ? ଷ୍ଟ୍ରେଚର ସାହାଯ୍ୟରେ ଦୁଇ ଜଣ ଲୋକ ଜଣେ ଲୋକକୁ ଶୋଇ ଆଉ ହସ୍ପିଟାଲ, ଡାକ୍ତରଖାନା ଭିତରକୁ ନେଇଯାଉଛନ୍ତି। ସେଇଠୁ ତା ମା କହିଲେ, ଏଇଟା ହେଉଛି ଡାକ୍ତରଖାନା। ସେ ରୋଗୀକୁ ସେମାନେ ଷ୍ଟ୍ରେଚରରେ ବସେଇ ଡାକ୍ତର ପାଖକୁ ନେଇଯାଉଛନ୍ତି। ଏଇ ଡାକ୍ତରଖାନାରେ ଡାକ୍ତର ଅଛନ୍ତି, ନର୍ସ ଅଛନ୍ତି, କମ୍ପାଉଣ୍ଡର ଅଛନ୍ତି, ଏମିତି ଆହୁରି ଅନେକ ପ୍ରକାରର କର୍ମଚାରୀ ମଧ୍ୟ ଅଛନ୍ତି। ଏଠାରେ ମାଗଣାରେ ରୋଗୀ ପରୀକ୍ଷା କରାଯାଏ, ଔଷଧ ମଧ୍ୟ ମାଗଣାରେ ଦିଆଯାଏ। ତୋ ମାଉସୀ ବି ଏଇ ହସ୍ପିଟାଲରେ ଅଛି, ଏଇ ଡାକ୍ତରଖାନାରେ ଅଛି। ସେଇଠୁ ରମ୍ଭା ବହୁତ ଖୁସି ହେଲା। ହସ୍ପିଟାଲ ଭିତରକୁ ଗଲା, ଦେଖିଲା ହସ୍ପିଟାଲ ଆଗରେ ଗାଡ଼ି ପଡ଼ିଛି ଏବଂ ସେଥିରେ କ'ଣ ସବୁ ଲେଖା ହେଇଛି। ସେଇ ରମ୍ଭାର ମା କହିଲେ, ଆରେ ଏଗୁଡ଼ିକ ପରା ଆମ୍ବୁଲାନ୍ସ। ଯେତେବେଳେ କୌଣସି ଲୋକ ବେମାର ପଡ଼ିଥାଏ, ସେ ଆମ୍ବୁଲାନ୍ସକୁ 108ରେ ଫୋନ୍ କରିଦେଲେ ଆମ୍ବୁଲାନ୍ସ ଆସି ତାକୁ ହସ୍ପିଟାଲକୁ ନେଇଯାଏ। ଏଥର ରମ୍ଭା ବହୁତ ଖୁସି ହେଇଗଲା। ତାପରେ ସେମାନେ ତା ମାଉସୀ ଥିବା ରୁମ୍କୁ ଗଲେ। ଦେଖିଲେ ମାଉସୀ ବିଛଣାରେ ଶୋଇଛନ୍ତି, ମାଉସୀକୁ ସାଲାଇନ୍ ଲାଗିଛି। ଆଉ ଏମାନେ ନେଇଥିବା ଫଳ, ବିସ୍କୁଟ ସେଗୁଡ଼ିକୁ ସେ ପାଖରେ ଥିବା ଷ୍ଟଲ୍ ଉପରେ ସବୁ ସଜେଇ ରଖିଦେଲା। ଏମିତି ତାପରେ ତା ମାଉସୀ ସହିତ କଥା ହେଇ ଫଳ କ'ଣ ଖାଉଛନ୍ତି, କ'ଣ ଖାଉନାହାନ୍ତି, ଦେହ କେତେ ଭଲ ହେଲାଣି, ଏସବୁ କଥାକୁ ବୁଝି ସେମାନେ ଫେରିଲେ। ପିଲାମାନେ, ଏଇ କଥାଟିକୁ ଭଲ ଭାବରେ ମନେ ରଖିବ ଏବଂ ଯେଉଁ ସବୁ କଥା କୁହାଗଲା ସେ କଥା ଉପରେ ମୁଁ ପ୍ରଶ୍ନ ଦେବି। ସେ ପ୍ରଶ୍ନ ଉତ୍ତର ଗୁଡ଼ିକୁ ମଧ୍ୟ ନିଜେ ଯେମିତି କରିପାରିବ ସେ ପାଇଁ ଚେଷ୍ଟା କରିବ।